କାୟେନ ବାଚ ମନସେନ୍ଦ୍ରିୟ ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଳ ପରସ୍ମୈ ନାରାୟଣାୟ ସମର୍ପୟାମି। ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ବନାରସର ମଣିକର୍ଣ୍ଣିକା ଘାଟ ଉପରେ କିଛି ରଖିବି କଥା। ଆପଣମାନେ ଯଦି ବନାରସ ଯାଇଥିବେ, ଆପଣମାନେ ଦେଖିଥିବେ ମଣିକର୍ଣ୍ଣିକା ଘାଟରେ ଆପଣଙ୍କର ଛୋଟରୁ କୋଟିପତି ଲୋକ ପର୍ଯ୍ୟନ୍ତ ସେଠି ତାଙ୍କର ଦାହ କରାଯାଏ। ଆଉ ଆପଣ ଦେଖିଥିବେ ସେ ରାସ୍ତାରେ ଆପଣଙ୍କୁ ଲସି ବି ମିଳୁଥିବ, ମିଠାର ଦୋକାନ ଥିବ, ଖାଦ୍ୟପେୟର ଦୋକାନ ଥିବ, ସବୁ ହସ ଖୁସିରେ ବୁଲୁଥିବେ। ଆପଣ ମହାଦେବଙ୍କର ଦର୍ଶନ, ବିଶ୍ୱନାଥ ବାବା ବିଶ୍ୱନାଥଙ୍କର ଦର୍ଶନ ପାଇଁ ବି ଲୋକ ଅପେକ୍ଷାରେ ଠିଆ ହେଇଥିବେ। କେତେ ଦୁଃଖର ଦୃଶ୍ୟ ତ ସେଠି କେହି ଭାବନ୍ତିନି। ଗୋଟେ ଖୁସିର ବାତାବରଣ ଥାଏ। କେବେ କାହା ମୁହଁରେ ଆପଣ ଦୁଃଖ ଦେଖିବେନି, ସମସ୍ତେ ହସ ହସ ମୁହଁରେ ଥିବେ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ସେ ଆପଣ ଯେତେବେଳେ ସେ ଜାଗାରେ ଦେଖିଥିବେ, ଯେତେବେଳେ ଶବ ଆଉ ଶିବଙ୍କର ମିଳନ ସେଟାକୁ କୁହାଯାଏ। ମୁଁ ତ ଭାବେ ଶବ ଆଉ ଶିବଙ୍କର ମିଳନ ସେ ଜିନିଷ ବହୁତ ସୁନ୍ଦର ଜିନିଷ ଥାଏ। ଆପଣମାନେ ଯଦି ଯାଇଥିବେ ନିଶ୍ଚିତ ରୂପେ ଦେଖିଥିବେ। ସେମିତି ଜଣେ ମାନେ 1/3 ରିଚ୍, ମାନେ ସେ ହେଉଛନ୍ତି ଦୁବାଇର ଜଣେ ବ୍ୟବସାୟୀ, ତାଙ୍କର ଶବ ସେ ରାସ୍ତାରେ ଯାଉଥାଏ। ସେ ଜାଗାରେ ଯେତେବେଳେ ଯାଉଥାଏ, ତାଙ୍କର ପରିବାରର ସମସ୍ତେ ସଦସ୍ୟ, ବନ୍ଧୁବର୍ଗ ବି ସାଥିରେ ଥାଆନ୍ତି। ମଣିକର୍ଣ୍ଣିକା ଘାଟକୁ ନେଇକି ଗଲେ। ସେଠି ଯେତେବେଳେ ତାଙ୍କୁ ଶବ ମାନେ ଦାହ ପାଇଁ ରେଡ଼ି କରାହେଲା ବା ରଖାହେଲା ବା ତାଙ୍କୁ ପ୍ରସ୍ତୁତ କରାହେଲା, ସେତେବେଳେ ତାଙ୍କର ଶବ ମାନେ ରଖାହେଇଛି, ତାଙ୍କୁ ଘିଅ, ଗୁଆ ଘିଅରେ ତାଙ୍କୁ ଇଏ କରାହେଲା। ଯିଏ ସେଠି ପଣ୍ଡିତ ବା ଯିଏ ବ୍ରାହ୍ମଣ ଥାଆନ୍ତି ବା ଯିଏ ସେଇ କାର୍ଯ୍ୟ କରୁଥାନ୍ତି, ସିଏ ସେତେବେଳେ ମନ୍ତ୍ର ପଢ଼ିକି ତାଙ୍କୁ କହୁଥାନ୍ତି ଯେ ଘିଅ ଭଲ ଭାବରେ ଶରୀରରେ ପୁରା ଘଷ। ଗୁଆ ଘିଅ ଘଷା ହେଲା। ଯେହେତୁ ବହୁତ ପଇସା ବାଲା ଲୋକ, ଗୁଆ ଘିଅର ଅଭାବ ନାହିଁ ତାଙ୍କର। ତାଙ୍କୁ କରାହେଲା ପରେ ତାଙ୍କର ହାତରେ ଗୋଟେ ସୁନାର ମୁଦିଟିଏ ଥାଏ। ତାକୁ ସିଏ ମନ୍ତ୍ର ଉଚ୍ଚାରଣ ସହିତ ସିଏ କହୁଥାନ୍ତି, ଯିଏ କରୁଥାନ୍ତି ପୁରୋହିତ, ସିଏ କହୁଥାନ୍ତି ଯେ ଅଧିକା ଘିଅ ଢାଳି ଢାଳି ସେ ଯୋଉ ସୁନାର ଯୋଉ ମୁଦିଟା ସେଟାକୁ କାଢ଼ ବୋଲି। ସେଠି ତାଙ୍କର ଯିଏ ଝିଅ ଥାଏ ସେ ବ୍ୟବସାୟୀଙ୍କର, ସେ ସେଠି କହୁଥାନ୍ତି, ଥାଉ, ବାପାଙ୍କର ସେ ମୁଦିଟା ବହୁତ ପ୍ରିୟ ଥିଲା, ସେ ମୁଦିଟା କାଢ଼ନି। ସେଠି ପୁରୋହିତ ମନ୍ତ୍ର ଉଚ୍ଚାରଣରୁ ରହିକି ତାଙ୍କୁ ତାଙ୍କ ଝିଅକୁ କହିଲେ, ତମେ କାହିଁକି ତାଙ୍କୁ ବନ୍ଧନ ମୁକ୍ତ କରିବାକୁ ଚାହୁଁନ, ବନ୍ଧନ ଯୁକ୍ତ କରିକି ରହିବାକୁ ଚାହୁଁଛ? ଏଇଟା ଗୋଟେ ଛୋଟ କଥା ହେଲେ ବି ବହୁତ ବଡ଼ ଜିନିଷ ନା, ଆପଣ ଭାବନ୍ତୁ। ଏ ଜିନିଷ ତ ପରେ ମୁଁ ଆପଣଙ୍କୁ କହିବି। ତାପରେ ତାଙ୍କୁ ଗୁଆ ଘିଅରେ ସ୍ନାନ କ'ଣ, ତାଙ୍କର ଶରୀର ସାରା ଢଳା ହେଲା। ଶେଷରେ ତାଙ୍କୁ ପଚରା ହେଲା, 3500 ଟଙ୍କାର ଇଏରେ ତାଙ୍କୁ ଚାହୁଁଛ ନା 5500 ଟଙ୍କାରେ ଚାହୁଁଛ? ତାଙ୍କ ଝିଅ ବୁଝିପାରିଲେନି, ଯେହେତୁ ଏତେ ବଡ଼ ମାନେ ବ୍ୟବସାୟୀର ଝିଅ। ସେ ପଚାରିଛନ୍ତି ସେଠି ଯେ 3500 ଟଙ୍କା କ'ଣ, 5500 ଟଙ୍କା କ'ଣ? ନା 3500 ଟଙ୍କା ହେଲେ ଚନ୍ଦନ କାଠ ଟିକେ ଅଳ୍ପ ରହିବ, ଚନ୍ଦନ କାଠର ଗୁଣ୍ଡ ଟିକେ ଅଳ୍ପ ଦିଆହବ, ଧୀରେ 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 ତାଙ୍କର ଶବ ଜଳିବ। ଯଦି 5500 ଟଙ୍କାର ଚାହୁଁଛନ୍ତି ତାହେଲେ ଚନ୍ଦନ କାଠ ଟିକେ ଅଧିକା ରହିବ, ଚନ୍ଦନ ଗୁଣ୍ଡ ସବୁ ପ୍ରକାରର ପ୍ରସ୍ତୁତି ଟିକେ ଅଲଗା ପ୍ରକାରର ରହିବ, ତାହେଲେ ସେ ପୁରା ଫରଫର ହେଇକି ଜଳିଯିବେ ଆଉ ଉପରକୁ ଜଲ୍ଦି ଚାଲିଯିବ, ମାନେ ତାଙ୍କର ଶବ ଜଲ୍ଦି ଶେଷ ହେଇଯିବ। ଆପଣ ଚିନ୍ତା ଏଠି ବି ଆଉ ଗୋଟେ ଜିନିଷ, ଆପଣ ସୁନାର ମୁଦି ପରି ଏ ଜିନିଷଟା ଚିନ୍ତା କରନ୍ତୁ, 3500 5500 ଟଙ୍କାରେ ଜୀବନର ମଣିଷର। ତେଣୁ ଗୋଟେ ଜିନିଷ ସେଠି ମଧ୍ୟ ଲେଖା ହେଇଥିଲା ଯେ ଜନ୍ମ ଆପଣଙ୍କ ଭାଗ୍ୟରେ, ମୃତ୍ୟୁ ସମୟ ଅନୁସାରେ, କିନ୍ତୁ ମଣିଷ ମଣିଷର ହୃଦୟରେ ରହିଯାଏ କେବଳ ତା କର୍ମ ବଳରେ। ଆପଣ ଚିନ୍ତା କରନ୍ତୁ ନା, ଆପଣ ଧନ ସମ୍ପତ୍ତି କୌଣସି ଜିନିଷ ଆପଣଙ୍କ ସହିତ ରହିବନି, କେବଳ ଆପଣଙ୍କର କର୍ମ। ତେଣୁ ଭଲ କର୍ମ କରନ୍ତୁ, ସମସ୍ତଙ୍କ ହୃଦୟରେ ସ୍ଥାନ ପାଆନ୍ତୁ। ଜୟ ଜଗନ୍ନାଥ।